Hello friends, welcome to my channel Rita Mona blog. ଆଜି ଆମେ ଦୁଇ ଜଣ ଆସିଛୁ ମାର୍କେଟକୁ, ମାର୍କେଟ ବୁଲିବା ପାଇଁ। ଏଇଠି ଗୋଟେ ଦେଖନ୍ତୁ, ବଡ଼ ବିଲ୍ଡିଂଟେ ତିଆରି ହେଉଛି ଆଉ ସେଇଟା ଆମର ମାର୍କେଟ ହେବ ବୋଲିକି ପୁରା ପ୍ଲାନିଂ ଅଛି। ଆମେ ଆଜି ମାର୍କେଟ ବୁଲି ଆସିଛୁ, ବହୁତ ସାରା ସପିଂ କରିବାର ଥିଲା। ସୋ ମୁଁ ବର୍ତ୍ତମାନ ଆସିଛି, ମାର୍କେଟ ଯାଉଛି ଆଉ ମାର୍କେଟରେ କ'ଣ କ'ଣ କିଣିବି ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇଦେବି ବୁଲି ବୁଲିକି। ତ ଏଇ ଦେଖିପାରୁଥିବେ ଆମ ମାର୍କେଟ କେତେ ସୁନ୍ଦର। ଆଉ ମୁଁ ଏଇ ତଳକୁ, ମାର୍କେଟର ଜଷ୍ଟ ତଳକୁ ଖସିଲି। ଆଉ ଏଇଠି ଦେଖିପାରୁଥିବେ ଚୁଡ଼ି ଅଛି, ଯେଉଁଟାକି ମୋତେ ଚୁଡ଼ି କିଣିବାର ଅଛି। ତ ମୋତେ ମୋ ଯେଉଁ ଚୁଡ଼ିର ମାପ ଦରକାର, ସେ ଚୁଡ଼ି ମୋତେ ମାପ ମିଳୁଛି କି ନାହିଁ, ସେଇଟା ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ଆଉ ବହୁତ କମ୍ ପ୍ରାଇସ୍ରେ ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ମଧ୍ୟ ଅଛି। ଆଉ ଦେଖିଲେ ଆପଣମାନେ ଜାଣିପାରୁଥିବେ। ଆଉ ଯଦି ନ ଜାଣିଛନ୍ତି କେଉଁଠି ଚୁଡ଼ି ମିଳେ, ତାହେଲେ ଆସିକି ଆପଣ 1 ନମ୍ବର ମାର୍କେଟ, 2 ନମ୍ବର ମାର୍କେଟକୁ ଆସନ୍ତୁ। ଭୁବନେଶ୍ୱରର ଆସିଲେ ଆପଣ ସେଇଠି ମାର୍କେଟରେ ଚୁଡ଼ି ପରଚେସ୍ କରିପାରିବେ। ତ ମୁଁ ଏଇଠି ଦେଖି ଚାଲିଛି, ଦେଖି ଚାଲିଛି, ବଟ୍ ମୋତେ ମୋ ଲାଇକ୍ ମିଳୁନି ଆଉ ମୋ ମାପର ଚୁଡ଼ି ମିଳୁନି। ସେଥିଲାଗି ମୁଁ ୱେଟ୍ କରିଛି କେତେବେଳେ ମୋ ଚୁଡ଼ି ମିଳିବ ଆଉ ମୁଁ ନେଇକି ଯିବି, କିନ୍ତୁ ମିଳିଲାନି। ତା ପାଖରେ ଏଠି ପର୍ସ ମଧ୍ୟ ଅଛି, ଯେଉଁଟାକି ମୋତେ ପର୍ସ କିଣିବାର ନାହିଁ, ସେଥିଲାଗି ମୁଁ ପର୍ସ ଆଡ଼କୁ ବେଶୀ ଦେଖୁନି। ମୋତେ ଚୁଡ଼ି ନେବାର ଅଛି ଆଉ ପର୍ସ ଦେଖିଲେ କିଛି ଲାଭ ହେବନି। ସେଠି ମିଳିଲାନି ଚୁଡ଼ି, ମୁଁ ପଳେଇ ଆସିଲି ଆଗକୁ। ତ ଏଇଠି ଆଉ ଗୋଟେ ଚୁଡ଼ି ଦୋକାନ ଅଛି। ତ ଚାଲନ୍ତୁ ସେ ଚୁଡ଼ି ଦୋକାନକୁ ଯିବା ଆଉ ସେଠି କ'ଣ କେମିତି ଚୁଡ଼ି ମିଳୁଛି ଦେଖିବା। ଦେଖି ସାରିଲା ପରେ ଯାହା ହେବ ଆପଣମାନେ ଜାଣିବେ। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ କେତେ କ'ଣ ଅଛି। ଏଠି ସାମ୍ନାରେ ଗୋଟେ ଗୀତା ଫ୍ୟାସନ୍ ଅଛି। ଗୀତା ଫ୍ୟାସନ୍ର ଫ୍ରଣ୍ଟରେ ଅଛି ଏଇଠି ଚୁଡ଼ି ଦୋକାନ। ଆଉ ମୁଁ ସେ ଚୁଡ଼ି କିଣୁଛି, ଟ୍ରାଏ କରୁଛି ମୋତେ ମୋ ଚୁଡ଼ି ମୋ ମାପର ମିଳିଯାଉ, କିନ୍ତୁ ମିଳୁନି। ଫିର୍ ବି ମୁଁ ମୋ ଚେଷ୍ଟା ଚଲେଇଛି, କାହିଁକିନା ମୋତେ ଚୁଡ଼ି ନେବାର ହିଁ ଅଛି। ସୋ ତ ଚାଲିଛି ମୋର ମାପ ଚୁପ ଚଲା ଚାଲିଛି। ଏଇଠି ଆମେ ଦେଖୁଛୁ, ସିଏ ମୋତେ ଖୋଜିକି ଚୁଡ଼ି ଦେଉଛନ୍ତି ଆଉ ଦେଖାଯାଉ କ'ଣ ହେଉଛି। ଫାଇନାଲି ମୋତେ ଚୁଡ଼ି ମିଳିବା ଉପରେ। ତ ଆପଣମାନେ ଦେଖିପାରୁଥିବେ, ମୋତେ ଚୁଡ଼ି ମିଳିଗଲା। ମୁଁ ଚୁଡ଼ି ନେଇକି ପଳେଇ ଆସିଲି। ଏଇଠି ଆପଣ ଦେଖିପାରୁଥିବେ କପ୍ ପ୍ଲେଟ୍ ସବୁ ଅଛି ଏଇଠି। ମାନେ ଏମିତି ଗୋଟେ ମାର୍କେଟ ବିଲ୍ଡିଂ ଏଇଟା। ଏଇଠି ସବୁ ପ୍ରକାରର ସାମାନ ମିଳେ। ଯାହା ବି ଆପଣ ଖୋଜିବେ, ସବୁ ଜିନିଷ ଆପଣଙ୍କୁ ଏଠି ଆଭେଲେବୁଲ୍ ଅଛି, ମିଳିପାରିବ। ତ ମୋତେ କିନ୍ତୁ ଗ୍ଲାସ୍ ଆଉ କପ୍ କିଛି ନେବାର ନାହିଁ, କାହିଁକିନା ମୋର ଘରେ ଅଛି। ମୁଁ ଜଷ୍ଟ ଆସିଥିଲି ବୋଲି ଟିକେ ବୁଲି ପଡ଼ିଲି ଭିତରେ। ତାପରେ ଆମେ ଫାଇନାଲି ବାହାରକୁ ବାହାରିବୁ ଆଉ ତାପରେ ଆମେ କ'ଣ କ'ଣ କରୁଛୁ ଆପଣମାନେ ଦେଖନ୍ତୁ। ଏଠି ଗୋଟେ ଗ୍ଲାସ୍ ମୁଁ ଦେଖୁଛି, କିନ୍ତୁ ବହୁତ ପ୍ରାଇସ୍ କରୁଛି। ଗୋଟେ ପିସ୍କୁ 280 କହିଲା, ଯେଉଁଥିପାଇଁ କି ମୁଁ ଆଣିଲିନି। ମୋତେ ବହୁତ ରାଗ ଚିଡ଼ିଲା, ମୋତେ ଏମିତି ଗ୍ଲାସ୍ ନେବାର ନାହିଁ। ତ ଆମେ ପଳେଇଗଲୁ ଚୁପଚାପ ବାହାରକୁ, କାହିଁକିନା ବହୁତ ଭଲ ଭଲ ଗ୍ଲାସ୍ ମୋ ପାଖରେ ଅଛି।
ବର୍ତ୍ତମାନ ଆମର ସରିଗଲା ଡ୍ରେସ୍ କିଣା, ତାପରେ ଚୁଡ଼ି ଫୁଡ଼ି କିଣା ସରିଗଲା। ଆଉ ଏବେ ଆମର ଅଛି ଆଉ ସବୁଠୁ ମେନ୍ ଜିନିଷ ହେଉଛି ପରିବା। ପରିବା ମାର୍କେଟକୁ ଆମେ ଯିବୁ ପରେ। ତ ଏବେ ଏଇଟା ସରିଲା, ଏବେ ଯାଉଛୁ କ'ଣ ଟିକେ ଖାଇଦେବୁ ଜଳଖିଆ, ତାପରେ ଆମେ ପରିବା ମାର୍କେଟ ଯିବୁ। ତ ଚାଲନ୍ତୁ ଯିବା ଜଳଖିଆ ଖାଇବା ପାଇଁ। ଅଫ୍ ସେଠି।
ନା, କଣ ଖାଇବା? ପାପଡ଼ି ଚାଟ, ଚାଟ, ଗୁପଚୁପ।
ଆମର ବର୍ତ୍ତମାନ ଖାଇବା ସରିଗଲା, ଆମେ ବାହାରିଲୁ ଏବେ ଘରକୁ। ଏବେ ଦୁପଟ ଲାଇନ୍ରେ ଯାଉଛୁ। ତ ଆପଣମାନେ ଦେଖିପାରୁଥିବେ ଦୁପଟ ଲାଇନ୍। ଠିକ୍ ଅଛି, ମୁଁ ବହୁତ ଟାୟାର୍ଡ଼ ହେଇଗଲିଣି। ଭିଡ଼ିଓଟାକୁ ଏଇଠି ଅଫ୍ କରିବି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।